ଏଇଟା ସେ ଝିଅ ପଢ଼ିଲାନି,
ମୁଁ ପଢ଼ିବି। ମିଶ୍ର ଦାସ, ମିଶ୍ର
ନା, ଦିଟା ମିଶୁଛି, ଅଲଗା ଅଲଗା।
ବଢ଼ିଆ ଅଛି, ବଢ଼ିଆ ଅଛି। ହଉ, ତଳୁ ରଖିଦେବେ।
ଅଛି, ତାଙ୍କର ଅଛି। ଏଇଟା ଦେଖିଦିଅ, ଏଇଟା ଦେଖିଦିଅ। ଆପଣ ସେପଟୁ ଯାଆନ୍ତୁ, ସେପଟୁ ଯାଆନ୍ତୁ।
ନାଇଁ, ଫଟୋଟା ଉଠଉ।
ହଉ,
ପାଣ୍ଡେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଏଇଟା
ଆସ।
ଆସ ଆପଣ।
ମୋ ପାଖକୁ ଆସ ଟିକେ। ପାଣ୍ଡେ, ଇଆଡ଼େ ଆସ।
ହଁ ଭାଇନା, ଠିକ୍।
ଆସ, ଏଇଠି ଆସ, ଏଇଠି।
ହେଲା।
ଆପଣ ପଢ଼ନ୍ତୁ, ନିଜେ ନିଜେ ପଢ଼ନ୍ତୁ।
ଏ ଫଟୋ ଉଠେଇ ଦିଅନ୍ତୁ, ଦେଖି ଉଠେଇ ଦିଅନ୍ତୁ। ଏଇଟା ଉଠେଇ ଦିଅନ୍ତୁ। ବସନ୍ତୁ। 2 ମିନିଟ୍ ପଢ଼ନ୍ତୁ। ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ, ପଞ୍ଜୀକରଣ ସଂଖ୍ୟା 4060202602873 2026। ମୁଖ୍ୟ କାର୍ଯ୍ୟାଳୟ ଗାନ୍ଧୀନଗର, ପଞ୍ଜୀକରଣ କାର୍ଯ୍ୟାଳୟ ରାମନଗର, ବ୍ରହ୍ମପୁର ଜିଲ୍ଲା। ନବମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ 2026। ଶ୍ରୀଯୁକ୍ତ ରଜନୀକାନ୍ତ ମଣ୍ଡଳ ମହୋଦୟ, ପ୍ରଫେସର ଡକ୍ଟର ରବିନାରାୟଣ ମିଶ୍ର ସ୍ମୃତି ସମିତି। ହେ ସମ୍ମାନସୂଚକ ମହାଶୟ, ସାଦର ପ୍ରଣାମ ସହ ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ନବମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସମାରୋହ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣ ଜଣେ ବିଶିଷ୍ଟ ସମାଜସେବୀ, ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ବ୍ୟକ୍ତି ତଥା ଶ୍ରମିକ କର୍ମଚାରୀମାନଙ୍କ ସର୍ବମାନ୍ୟ ବିଶିଷ୍ଟ ନେତା ଭାବେ ଆମ ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାରେ ସର୍ବତ୍ର ପରିଚିତ। ହେ ଦିବ୍ୟ ଚିତେଶୀ, ଆପଣ ବ୍ରହ୍ମପୁର ସହର ଆଙ୍କୋଲିଠାରେ ପିତା ଭୁବନୀ ମଣ୍ଡଳ, ମାତା ସରସ୍ୱତୀଙ୍କ ସୁଯୋଗ୍ୟ ପୁତ୍ର ଭାବେ 1952 ମସିହା ଅକ୍ଟୋବର ମାସ 8 ତାରିଖ ବୁଧବାର କାର୍ତ୍ତିକ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ଏକ ଶୁଭ ଲଗ୍ନରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ସମାପ୍ତ ପରେ ଗ୍ରାମ ସେବକ ଭାବରେ କୋରାପୁଟ ଜିଲ୍ଲାରେ ନିଜ ଚାକିରି ଜୀବନ ଆରମ୍ଭ କରି କୃଷି ଅଫିସର ପଦରୁ ଉତ୍ତୀର୍ଣ୍ଣ ହୋଇ 2010 ମସିହାରେ ବଙ୍ଗୋମୁଣ୍ଡା ବ୍ଲକରେ ସେବାନିବୃତ୍ତ ହୋଇଛନ୍ତି। ସେ ବିଜ୍ଞ ମହାନୁଭବ, ଆପଣ ଜଣେ ପରୋପକାରୀ ସମାଜସେବୀ ଭାବରେ ବେଶ ପରିଚିତ। କୃଷି ବିଭାଗର ଗ୍ରାମ ସେବକମାନଙ୍କ ହିତ ସାଧନ ନିମନ୍ତେ ଗଠିତ ଓଡ଼ିଶା ଗ୍ରାମ ସେବକ ସଂଘର ଜିଲ୍ଲା ସଭାପତି ତଥା ରାଜ୍ୟ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରହି ବହୁ ଦାବି ହାସଲ କରିବାରେ ସମର୍ଥ ହେବା ସହ ପରବର୍ତ୍ତୀ ସମୟରେ କୃଷି ଅଫିସର ସଂଘର ମଧ୍ୟ ସଭାପତି ତଥା ରାଜ୍ୟ ଉପଦେଷ୍ଟା ଭାବରେ ଦକ୍ଷତା ନିର୍ବାହ କରିଛନ୍ତି। ଏଥିସହିତ ଓଡ଼ିଶା ସରକାରୀ କର୍ମଚାରୀମାନଙ୍କର ଅନ୍ୟତମ ସର୍ବବୃହତ ସଂଗଠନ ଓଡ଼ିଶା ଅଣମେଡ଼ିକାଲ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲା ସଭାପତି ତଥା ରାଜ୍ୟ ଯୁଗ୍ମ ସମ୍ପାଦକ ଭାବରେ କର୍ମଚାରୀମାନେ ଦାବି ହାସଲ ନିମନ୍ତେ ବହୁ ଆନ୍ଦୋଳନ ନେତୃତ୍ୱ ନେଇ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଅବସର ଗ୍ରହଣ ପରେ ମଧ୍ୟ ଆପଣ କର୍ମଚାରୀମାନଙ୍କ ପାଇଁ ସଂଗ୍ରାମ ଅବ୍ୟାହତ ରଖିଛନ୍ତି। ଆପଣ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ବୃହତ୍ତର ସ୍ୱାର୍ଥ ହାସଲ ନିମନ୍ତେ ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚର ଜିଲ୍ଲା ସଭାପତି ରହି ସେବାରତ ଅଛନ୍ତି। ଏଥିସହିତ ସମାଜସେବୀ ଅନୁଷ୍ଠାନ ଉତ୍କଳ ବିକାଶ ପରିଷଦର ଆଞ୍ଚଳିକ ସମ୍ପାଦକ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ଉପଦେଷ୍ଟା, ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସମ୍ପାଦକ, ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ସିନିୟର ସିଟିଜେନ୍ ସଦସ୍ୟ ଫୋରମ ସଦସ୍ୟ, ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ଉପଦେଷ୍ଟା, ସଂସ୍କାରବାଦୀ ସଂଗଠନ ସମ୍ପାଦକ, ମାନବ ଅଧିକାର ମଞ୍ଚ ସୁରକ୍ଷା ମଞ୍ଚ ସକ୍ରିୟ ସଦସ୍ୟ, ଗଞ୍ଜାମ ଜିଲ୍ଲା ଖଣ୍ଡାୟତ କ୍ଷତ୍ରିୟ ସମାଜ ସଂଗଠକ କମିଟିର ଆଞ୍ଚଳିକ ଚିନ୍ମୟ ମିଶନର ସକ୍ରିୟ କମିଟି ସଦସ୍ୟ ସହିତ ବହୁ ସମାଜସେବୀ ଅନୁଷ୍ଠାନ ସହିତ ଜଡ଼ିତ ରହି ସେବାରତ ଅଛନ୍ତି। ହେ ବରେଣ୍ୟ ମହାଭାଗ, ସମସ୍ତ ପ୍ରକାର ସାମାଜିକ ସେବା କାର୍ଯ୍ୟରେ ଲିପ୍ତ ରହିବା ଆପଣ ସର୍ବଦା ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ ରହି ଆସିଛନ୍ତି। ଆପଣ ମହାନ ପବିତ୍ର ଚାରିଧାମ ତୀର୍ଥଯାତ୍ରା କରି ବିଭୁ ଦର୍ଶନ କରିବା ସହ ଭାରତର ବିଭିନ୍ନ ପବିତ୍ର ତୀର୍ଥସ୍ଥାନ ଶ୍ରୀ ଜଗନ୍ନାଥ ପୁରୀ, ହରିଦ୍ୱାର, ଋଷିକେଶ, ଚିତ୍ରକୂଟ, ନୈମିଷାରଣ୍ୟ, ଦ୍ୱାରିକାଧୀଶ, ରାମ ଜନ୍ମଭୂମି ଅଯୋଧ୍ୟା, ସମସ୍ତ ଜ୍ୟୋତିର୍ଲିଙ୍ଗ, ସୀମାଞ୍ଚଳ, ରାମେଶ୍ୱରମ, ତିରୁପତି ବାଲାଜୀ, ଗୋପ, ମଥୁରା, ବୃନ୍ଦାବନ, ବାରାଣସୀ ଇତ୍ୟାଦି ବହୁ ତୀର୍ଥସ୍ଥାନ ପରିଭ୍ରମଣ କରି ବିଭୂତତା ଲାଭ କରିଛନ୍ତି। ଏ ସହିତ ପୁରୀ ଶ୍ରୀମନ୍ଦିର ମହୋତ୍ସବ କମିଟି ସଦସ୍ୟ। ଆଞ୍ଚଳିକ ସ୍ତରରେ ଆପଣ ନିଜ ଜନ୍ମସ୍ଥାନ ଆଙ୍କୋଲିରେ ପଦସ୍ଥ ସମସ୍ତ ଦେବାଦେବୀ ମନ୍ଦିରଗୁଡ଼ିକ ସହିତ ଜଡ଼ିତ ରହି ଆଙ୍କୋଲି ମା କନକଦୁର୍ଗା ବୁଢ଼ୀ ଠାକୁରାଣୀ କମିଟି ସଭାପତି, ଗ୍ରାମ କେଇକୋଡ଼ ବେଦ ପାଠଶାଳା ଉପସଭାପତି, ଆଙ୍କୋଲି ମା।
ଆପଣଙ୍କ ସୁସ୍ଥ ନିରାମୟ ଜୀବନରେ ପ୍ରାର୍ଥନା କରୁଛୁ। ଆପଣଙ୍କ ପ୍ରତିଭାରେ ମୁଗ୍ଧ। ଏ ଅବସରରେ ଗୋଟେ କଥା କହିଦିଏ ଯେ ଶ୍ରୀମତୀ ମିଶ୍ର ମହୋଦୟା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବରେ ଆସିବି, କିନ୍ତୁ ହଠାତ୍ କାଲି ତାଙ୍କ ଦେହ ଖରାପ ହେଲା, ସେ ମେଡ଼ିସିନ ଖାଇଲେ, ବର୍ତ୍ତମାନ ତାଙ୍କ ମୁଣ୍ଡ ବୁଲେଇ ହେଉଛି, ସେ ଜମା ଆସିପାରିବେନି ମନା କଲେ। ତାଙ୍କ ଆରୋଗ୍ୟ ସୁସ୍ଥ ଆରୋଗ୍ୟ କାମନା କରୁଛୁ।